ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରିଥିବେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ହେଉଛି, ଆଜି କି ବାର? ଆଜି ହେଉଛି ଶୁକ୍ରବାର। ଆଉ ଏବେ ସକାଳର ସମୟ ହେଇଛି ଆଉ ଗାଧୁଆ ପାଧୁଆ କିଛି ହେଇନି। ଝିଅକୁ ବି ସ୍କୁଲ ନେଇକି ଯିବି, ଛାଡ଼ିକି ଆସିଲା ପରେ ବହୁତ ସାରା କାମ। ତ ଏବେ ସକାଳର ସମୟ। ସକାଳେ ଏବେ ଘରେ ମାଛ ବି ଆସିଯାଇଛି, ଘର ମାଛ ଆସିଛି। ଆଉ ମାଛ ବି କାଟି କୁଟିକି ରଖିଦେଇକି ତାପରେ ଯିବି ଝିଅକୁ ଛାଡ଼ିବା ପାଇଁ ସ୍କୁଲ। ସ୍କୁଲରୁ ଆସିଲେ ଆପଣମାନଙ୍କ ସହିତ ଦେଖେଇବି, ରୋଷେଇ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏବେ ସ୍କୁଲରୁ ଆସି ସାରିଲିଣି। ଝିଅକୁ ନେଇକି ସ୍କୁଲରୁ ଆସି ସାରିକି ରୋଷେଇବାସ କରିସାରିଲିଣି। ମାନେ ଏବେ ତ ଭିଡ଼ିଓ କରିବା ପାଇଁ ଟିକେ ସମୟ ମିଳୁନି, କାହିଁକିନା ବହୁତ ବ୍ୟସ୍ତ ରହୁଛି। ଏଠି ଭାତ ଆଉ ଏଇଟା ମାଛ ଖଟା, ଗୋଟେ ଚୁନା ମାଛ, ଛୋଟ ମାଛକୁ ଖଟା କରିଛି। ଏଠି ଦେଖନ୍ତୁ, ଅଧା ଖଟା କରିଛି ଆଉ ଅଧା ଭାଜିକି ରଖିଛି। ଏଇଟା ଝିଅର କାଢ଼ିକି ରଖିଛି, ଲଙ୍କା ଦିଆହେଇନି। ଆଉ ଏଇଠି ଅଛି, ଦେଖାଉଛି ଗୋଟେ ସେକେଣ୍ଡ, ଏଠି ଦେଖାଉଛି। ଏଠି ଆମର ବର୍ତ୍ତମାନ ବଡ଼ ମାଛ ଝୋଳଟା କରିକି ରଖିଛି। ଦେଖନ୍ତୁ, ମୁଁ ସ୍କୁଲରୁ ଆସିଲା ବେଳେ କଳମ ଶାଗ ନେଇକି ଆସିଥିଲି। ମୋତେ ଇଚ୍ଛା ହେଲା କଳମ ଶାଗ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ କଳମ ଶାଗ ନେଇକି ଆସିଥିଲି। ଖାଲି ତାକୁ ଭଜା ହେବ, ବାସ୍ ସେତିକି କାମ। ଏଠି ଝିଅ ତାର ଦେଖନ୍ତୁ, ଏଠି ସ୍କୁଲରୁ ଆସିକି ଠିଆ ହେଇଛି। ମାଲୋ, ପଡ଼ିଗଲି। ହଉ ଛାଡ଼ନ୍ତୁ। ଏଠି ଦେଖ, ମାମା ଟିକେ ଦେଖିଦିଅ, ଦେଖ ଟିକେ, ଅନାଅ ଟିକେ। ଓ, ସେ ପୁରା ଥକି ଯାଉଛି ସ୍କୁଲରୁ ଆସି, କାହିଁକିନା ଯେହେତୁ ଛୋଟ ଛୁଆ ଥକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖିଆ ବସି ଯାଇଛନ୍ତି ଏଠି ଖାଇବା ପାଇଁ ଭାତ। ରୁହ ରୁହ ମାମା, ମୁଁ ତମେ ଖାଇପାରିବନି, ମୁଁ ଖୁଆଇଦେଉଛି। ଏଠି ତାର ଭାତ, ପେଟି ମାଛ, ଚୁନା ମାଛ ଭଜା ଆଉ ଭାତ। ସେ ଆଜି ମନା କଲା ଡାଲି ଖାଇବନି ବୋଲି। ଡାଲି ଖାଇବା ପାଇଁ ତାକୁ ଭାରି ବସ, ସେ ସବୁବେଳେ ଶୁଖିଲା ଭାତ ଖାଇବ ବୋଲି। ତ ମୁଁ ଆଜି ଭାବିଲି ନାଇଁ, କରିବିନି ଆଜି, ତାକୁ ସେମିତି ଦେବି। ଦେଖିବା କ'ଣ ଖାଉଛି। ମାମା, କ'ଣ ଖାଇବ ଆଜି? ହାତ ମାରନି, ଆଇଁଷ ହେଇଛି ଭାତ। ତମେ କ'ଣ ଖାଇବ ଆଜି? ସବୁ ଖାଇବ ତମେ? ଗୁଡନ୍ ଗାର୍ଲ। ଆଚ୍ଛା, ହଉ ହଉ, ଠିକ୍ ଅଛି। ହଉ, ଖାଇସାରିଲା ପରେ ସାଙ୍ଗମାନଙ୍କ ସହିତ କଥା ହେବା। ଠିକ୍ ଅଛି। ହଁ, ଏବେ ଝିଅକୁ ଖାଇବା ପିଇବା ଦେଇକି ସବୁ ସରିଗଲା କାମ। ଖାଇବା ତାକୁ ବି ଖୁଆଇଦେଲି। ଖାଇଲା ପରେ ଏବେ ଖାଲି ହବି ଆସିଲା ପରେ ହିଁ ଖିଆପିଆ ହେବ, ଯାହା ହେବ। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ପୁରା ଭୁଲି ଯାଇଥିଲି। ଏଇଟା ହେଉଛି ମୋ ନୂଆ ମୋବାଇଲରେ ହିଁ ମୁଁ ଭିଡ଼ିଓ କରୁଛି। ନୂଆ ମୋବାଇଲରେ ଭିଡ଼ିଓ କରୁଛି, ମାନେ ମୋ ପୁରୁଣା ମୋବାଇଲଟା ମାନେ ହଠାତ୍ କିନା ଖରାପ ହେଲା, ଚାର୍ଜ ଜମା ନେଲାନି, ତ ମୋତେ ବାଧ୍ୟ ହେଇକି ଆଉ ଗୋଟେ କିଣିବା ପାଇଁ ପଡ଼ିଲା। ତ ଏଇଟା ହେଉଛି ପୋକୋର ମୋବାଇଲଟା। ତ ଆପଣମାନଙ୍କୁ ଦେଖାଉଛି ତା କଭରଟା, ଦେଖନ୍ତୁ। ବାଧ୍ୟ ହେଇ କିଣିବାକୁ ପଡ଼ିଲା ମୋବାଇଲଟା। ତ ଚାଲନ୍ତୁ, ଏଇ ନୂଆ ଭିଡ଼ିଓ, ନୂଆ ମୋବାଇଲରେ ଭିଡ଼ିଓ କରିବା ଆଉ କ'ଣ କେମିତି ହେଉଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଏବେ ରାତି ହେଇଗଲାଣି। ଦେଖନ୍ତୁ, ମୋର ପୁରା ଖାଇବା ମାନେ ଡିନର୍ କରିସାରିଲେଣି, ରେଡ଼ି କରିଦେଇଛି। ମୋର ଆଜି ରାତିରେ ପଖାଳ, ଏଥର ଟିକେ ଲେମ୍ବୁ ଚୁପୁଡ଼ା ହେଇଛି, ରସୁଣ ଲଙ୍କା ଟିକେ ଛେଚିକି ପଡ଼ା ହେଇଛି, ପକା ହେଇଛି। ସେଠି ହବିଙ୍କର ରୁଟି, ମାଛ ଝୋଳ, ମୋର ଏଠି ମାଛ ଭଜା, ପିଆଜ, ଶାଗ। ଓ, ପୁରା ଆଜି ଖାଇବା ମାନେ ବହୁତ ଦିନ ପରେ ପଖାଳ ଖାଉଛି ମୁଁ। ବହୁତ ଦିନ ପରେ, ମାନେ 6 ମାସ କି 7-8 ମାସ ପରେ ବୋଧେ ମୁଁ ପଖାଳ ଆଜି ଖାଉଛି। ଆଉ ଆଜି ପଖାଳ ଖାଇବା। ଦେଖନ୍ତୁ, ସେଠି ବାପ ଝିଅ ତାଙ୍କର ଗେଲ ହେଉଛନ୍ତି ବସି ଖଟ ଉପରେ ବସି, ବାପ ଝିଅ ଗେଲ ହେଉଛନ୍ତି। ଆସ ଆସ, ଖାଇବ? ଖାଇବନି ନା? ତମେ ନୁହେଁ, ପାପାକୁ ଡାକ। ପାପା ଆସ ଖାଇବ, ଚାଲ ଖାଇବ।
ମୋ ଝିଅ ନଗଲେ ମୁଁ ଯିବି।
ହଁ, ବେଶୀ ଫୁଲି ନା।